ସମସ୍ତଙ୍କୁ ସ୍ୱାଗତ ଏଇ ଚ୍ୟାନେଲକୁ, ଯାହାର ନାମ ହେଉଛି ଲର୍ଣ୍ଣିଂ ୱିଥ୍ ଇତିଶ୍ରୀ, ଆଉ ମୁଁ ହେଉଛି ଇତିଶ୍ରୀ। ଆଜି ମୁଁ ନେଇ ଆସିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସର 40 ଛାନ୍ଦରୁ ଆନିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କିୟଦଂଶ। ଆଉ କିଛି ଅଂଶ ଆଜି ଆମେ ଆଲୋଚନା କରିବା। ପୂର୍ବ ପ୍ରସଙ୍ଗରେ ଆମେ ଜାଣିଲୁ ଯେ ରାବଣ ଯେତେବେଳେ ଶୁଣିଲା ଯେ ରାମଚନ୍ଦ୍ର ଲଙ୍କାକୁ ଆକ୍ରମଣ କରିବାକୁ ଆସିଛନ୍ତି, ତାଙ୍କର ଯୁଦ୍ଧ କୌଶଳ ଜାଣିବା ନିମନ୍ତେ ସେ ତାର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣକୁ ଦୂତ କରି ପଠେଇଥିଲା ଖବର ଜାଣିବା ପାଇଁ। ତ ଏଠି ସେ କୂଟନୀତି ପ୍ରୟୋଗ କରିଥିଲା ଏବଂ ବିଭୀଷଣ ଯିଏକି ରାବଣର ଆଦେଶରେ ଲଙ୍କାଗଡ଼ରୁ ବିତାଡ଼ିତ ହେଇଥିଲା, ସିଏ ଯାଇକି ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିଥିଲା। ତାକୁ ସିଏ ପ୍ରବର୍ତ୍ତେଇବା ପାଇଁ ଚେଷ୍ଟା କରିଥିଲା ଏଇ ଦୂତମାନଙ୍କ ମାଧ୍ୟମରେ ଯେ ସେ ଲଙ୍କାଗଡ଼କୁ ଫେରି ଆସୁ। ଏବଂ ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ ଯିଏକି ରାମଚନ୍ଦ୍ରଙ୍କ ସହିତ ମିଶି ଯୁଦ୍ଧ କରିବାକୁ ଆସିଥିଲା, ସିଏ ତାକୁ ପ୍ରବର୍ତ୍ତେଇବାକୁ ଚେଷ୍ଟା କରିଥିଲା ଯେ ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ ସେ, ତେଣୁ ତାଙ୍କ ସହିତ ତାଙ୍କ ବିରୁଦ୍ଧରେ ଆକୁ ଉତ୍ତେଜିତ କରିବା ପାଇଁ ସେ ପ୍ରୟାସ କରିଥିଲା। ଏ ବିଷୟରେ ଯେତେବେଳେ ଶୁକ ଆଉ ସାରଣ ଯାଇ ବିଭୀଷଣ ଆଉ ଅଙ୍ଗଦକୁ ରାବଣର ବାର୍ତ୍ତା ପହଞ୍ଚେଇଲେ, ସେ ବାର୍ତ୍ତା ଶୁଣିକିରି ବିଭୀଷଣ ଆଉ ଅଙ୍ଗଦଙ୍କର କି ପ୍ରତିକ୍ରିୟା ଥିଲା ତାହା ଆଜି ଆମେ ଆଲୋଚନା କରିବା। ତାହେଲେ ପରବର୍ତ୍ତୀ ବିଷୟବସ୍ତୁ କଣ ଅଛି, ପରବର୍ତ୍ତୀ ପଦ୍ୟରେ ଆମେ ତାହା ଜାଣିବା। ବିଖ୍ୟାତ କରୁ, ଆମେ ବର୍ଣ୍ଣନା କରୁଛୁ। ବିଂଶତି କର ହଉଛି 20ଟି ହାତ ଯାହାର, ଏଠି ସମାସ ହେଇଛି ବିଂଶ କର ଯାହାର, ବହୁବ୍ରୀହି ସମାସ। ବିଂଶତି କର କହିବାର, ବିଂଶତି 20ଟି ହାତ କାହାର? ରାବଣର। ରାବଣକୁ ୟା ପୂର୍ବରେ 10 ଶିର ବୋଲି କୁହାଯାଇଛି, 10 ଶିର ଯାହାର, ବହୁବ୍ରୀହି ସମାସ। ତ 10ଟି ଶିର, ତେଣୁ 20ଟି ହାତ। ତ ବିଂଶତି କର ରାବଣ କହିବାର, ରାବଣ ଯାହା କହିଛି ଆମ୍ଭେ ଆପଣମାନଙ୍କ ପାଖରେ ତାହା ବର୍ଣ୍ଣନା କରୁଛୁ। କାହା ପାଖରେ? ବିଭୀଷଣ ଆଉ ଅଙ୍ଗଦଙ୍କ ପାଖରେ। ବିଖ୍ୟାତ କରୁ ବିଂଶତି କର କହିବାର। ଏ କଥା କହିଲା ବେଳେ କଣ ଜଣା ପଡୁଛି? ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଏତେ ଶୀଘ୍ର ସେମାନେ ପଳେଇ ଗଲେ ଯେ ଜଣା ପଡୁଛି ସେମାନେ ବୋଧେ ଭୟରେ ପଳାଇ ଗଲେ। ବିଭୀଷଣ ଆଉ ଅଙ୍ଗଦକୁ କହିବା ପରେ ସେମାନଙ୍କର ପ୍ରତିକ୍ରିୟା ସ୍ୱରୂପ ଶୁକ ଆଉ ସାରଣ ଅତ୍ୟନ୍ତ ଭୟଭୀତ ହୋଇ ଖୁବ ଶୀଘ୍ର ସେମାନେ ପଳେଇ ଗଲେ। କୋଉଠିକି ପଳେଇ ଗଲେ? ଲଙ୍କାଗଡ଼କୁ ଫେରିଗଲେ। ଲଙ୍କାଗଡ଼କୁ ଫେରିକି ରାବଣ ପାଖରେ ସେମାନେ କଣ କହିଛନ୍ତି ପରବର୍ତ୍ତୀ ପଦ୍ୟରେ ତାହା ଆଲୋଚନା କରାଯାଇଛି। ତାହେଲେ ଦେଖିବା କଣ ଆଲୋଚନା କୁହାଯାଇଛି। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। କାହାକୁ କହିଛନ୍ତି ଏ କଥା? ବିଭୀଷଣକୁ କହିଲା ପରେ ବିଭୀଷଣ କଣ ଉତ୍ତର ଦେଇଛନ୍ତି, ବିଭୀଷଣ ତାଙ୍କ ପ୍ରତିକ୍ରିୟାରେ କଣ କହିଛନ୍ତି ସେଇଟା ହିଁ ସେ ଯାଇକି କହୁଛି ରାବଣଙ୍କ ପାଖରେ। ବାହୁଡ଼ି ରାବଣେ, ସେମାନଙ୍କ ପାଖରୁ ବାହୁଡ଼ି ଆସି ରାବଣେ କହିଲେ ରାବଣଙ୍କ ପାଖରେ କହି ସେମାନେ କହୁଛନ୍ତି ଶୁଣ ଦେବ ରିପୁ, ହେ ରାବଣ, ଲଙ୍କାର ରାଜା ରାବଣ ଶୁଣ। ସେ ଲଙ୍କାର ରାଜାର ରାବଣକୁ ଆଉ କଣ ଏଠି କୁହାହେଇଛି? ଦେବ ରିପୁ, ଦେବତା ମାନଙ୍କର ରିପୁ। ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି, ଦେବତା ମାନଙ୍କର ରିପୁ, ଦେବତାଙ୍କର ରିପୁ। ହେ ଦେବ ରିପୁ ଶୁଣ, ଆମେ ତାଙ୍କ ପାଖରୁ କଣ ଶୁଣିକିରି ଆସିଛୁ। କଣ କହୁଛନ୍ତି? ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବୋଇଲା ବୋଲେ କହିଲା, ଅନୁଜ କିଏ? ଆପଣଙ୍କ ସାନ ଭାଇ, ରାବଣର ସାନ ଭାଇ କିଏ? ବିଭୀଷଣ। ବୋଇଲା ଅନୁଜ, ବିଭୀଷଣ କଣ କହିଲେ? ଯିବି ସୀତାଙ୍କୁ ସମର୍ପୁ ଯେ। ସେ ସର୍ତ୍ତ ରଖିଲେ ଯେ ଠିକ ଅଛି, ମୁଁ ଲଙ୍କାଗଡ଼କୁ ଫେରିଯିବି, କିନ୍ତୁ ରାବଣ ଯଦି ସସମ୍ମାନେ ସୀତା ଦେବୀଙ୍କୁ ରାମଚନ୍ଦ୍ରଙ୍କ ପାଖରେ ସମର୍ପଣ କରିଦେବେ ତାହେଲେ ମୁଁ ନିଶ୍ଚିତ ଭାବରେ ଲଙ୍କାଗଡ଼କୁ ଫେରିଯିବି। ଏହା ଥିଲା ବିଭୀଷଣଙ୍କର ପ୍ରତିକ୍ରିୟା ବା ବିଭୀଷଣଙ୍କର ଉତ୍ତର। ଏ କଥା ଯାଇ ଶୁକ ଆଉ ସାରଣ ରାବଣଙ୍କ ପାଖରେ କହିଲେ ବିଭୀଷଣର କଥା। ଅଙ୍ଗଦ ତାପରେ କଣ କହିଲା? ପରବର୍ତ୍ତୀ ପଦରେ ତାହା ଆଲୋଚନା କରାଯାଇଛି। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ବଞ୍ଚିଲୁ ଅଙ୍ଗଦେ, ଅଙ୍ଗଦଙ୍କ ପାଖରୁ ଆମେ ବଞ୍ଚିକିରି ଆସିଯାଇଛୁ। ଅଙ୍ଗ ଦେବାରୁ କି ଧର୍ମେ, ଧର୍ମ ଦେବତା ଆମକୁ କି ଅଙ୍ଗ ଦେଇଥିଲା ବା କି ଶରୀର ଦେଇଛି, ଧର୍ମ ଆମର ଧର୍ମ ବଳ କେତେ ଥିଲା, ଆମର ବହୁତ ଧର୍ମ ବଳ ଥିଲା ବୋଲି ବା ଧର୍ମ ଦେବତାଙ୍କ କୃପାରୁ ଆମର ଧର୍ମ ବଳରୁ, ଅସଲ କଥା ହଉଛି ସେମାନେ କହୁଛନ୍ତି ଆମର ଧର୍ମ ଏତେ ଥିଲା ଯେ ଧର୍ମ ବଳରୁ ଆମେ ଅଙ୍ଗଦଙ୍କ ପାଖରୁ ଜୀବନ ବଞ୍ଚେଇକିରି ପଳେଇ ଆସି ପାରିଛୁ। ବଞ୍ଚିଲୁ ଅଙ୍ଗଦେ, ଅଙ୍ଗଦଙ୍କ ପାଖରୁ ଆମେ ଜୀବନ ନେଇକିରି ପଳେଇ ଆସିଛୁ। କାହିଁକି? ବଜ୍ରାଘାତ ସମ, ବଜ୍ର ଦ୍ଵାରା ଆଘାତ, ତୃତୀୟା ତତ୍ପୁରୁଷ ସମାସ ହେଇଛି। ବଜ୍ରାଘାତ ସମ, ବଜ୍ରରେ ଆଘାତ କଲେ ଯେମିତି ଭୟଙ୍କର ପୀଡ଼ା ହେଇଥାଏ, ସେମିତି ବଜ୍ରାଘାତ ସମ କହିଲେ ପରି, ବଜ୍ରାଘାତ ପରି ତଳ କହିଲେ ଚାପୁଡ଼ା। ଅଙ୍ଗଦ ସେ ଚାପୁଡ଼ା ପ୍ରହାର କଲା, ତଳ ପ୍ରହାରିଲା ବ୍ୟମେ ଯେ, ତାର ଚାପୁଡ଼ାଟା ବଜ୍ରାଘାତ ଭଳି ଥିଲା, କିନ୍ତୁ ସେ ଚାପୁଡ଼ା ସେ ପ୍ରହାର କଲା କୋଉଠି? ବ୍ୟମେ। ବ୍ୟମ କହିଲେ ଆକାଶ, ବ୍ୟମେ କହିଲେ ଆକାଶରେ ବା ଶୂନ୍ୟରେ। ତ ଅଙ୍ଗଦ ଯୋଉ ଚାପୁଡ଼ା ଉଞ୍ଚେଇଲା ଏମାନଙ୍କୁ ପ୍ରହାର କରିବା ପାଇଁ, ତାହା ବଜ୍ରାଘାତ ଭଳି ଭୟଙ୍କର ଥିଲା ଏବଂ ସେ ଭୟଙ୍କର ବଜ୍ରାଘାତ ଭଳି ଚାପୁଡ଼ା ଅଙ୍ଗଦ ବ୍ୟମରେ ପ୍ରହାର କଲା ବା ଶୂନ୍ୟରେ ପ୍ରହାର କଲା। ସେ ପ୍ରହାର କରିବାର ଫଳ କଣ ହେଇଥାନ୍ତା ବୋଲି ଏମାନେ ତାର କଥା ରାବଣକୁ ପରବର୍ତ୍ତୀ ପଦରେ କହୁଛନ୍ତି। ତାହେଲେ ଦେଖିବା ପରବର୍ତ୍ତୀ ପଦରେ ସେମାନେ କଣ କହୁଛନ୍ତି। ଅଙ୍ଗଦର ଚାପୁଡ଼ା କିଭଳି ଥିଲା, ଅଙ୍ଗଦର ଚାପୁଡ଼ା ଫଳ ଯଦି ତାଙ୍କ ଦେହରେ ବାଜିଥାନ୍ତା ସେଟା କେମିତି ହେଇଥାନ୍ତା, ତାର ଫଳ କଣ ହେଇଥାନ୍ତା, ତାହା ପରବର୍ତ୍ତୀ ପଦରେ କହିଛନ୍ତି ସେମାନେ ରାବଣକୁ। ତାହେଲେ ଦେଖିବା କଣ କୁହାଯାଇଛି ପରବର୍ତ୍ତୀ ପଦରେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ସେମାନେ କହୁଛନ୍ତି ଅଙ୍ଗଦ ଏଇ ଯଦି ବଜ୍ରାଘାତ ଭଳି ପ୍ରହାର, ବଜ୍ରାଘାତ ଭଳି ଚାପୁଡ଼ା ଯଦି ଆକାଶରେ ନ ବାଜିକିରି ବା ସେ ଆକାଶରେ ପ୍ରହାର କଲା, ସେ ଆକାଶରୁ ଯଦି ଆସି ଆମ ଦେହରେ ବାଜିଥାନ୍ତା, ଶୁକ ଆଉ ସାରଣ କହୁଛନ୍ତି ଯେ ଅଙ୍ଗଦର ଏଇ ବଜ୍ରାଘାତ ଭଳି ଚାପୁଡ଼ା ଯଦି ତାଙ୍କ ଶରୀରରେ ବାଜିଥାନ୍ତା ତାହେଲେ କଣ ହେଇଥାନ୍ତା? ବାଜିଥିଲେ ଚୂର୍ଣ୍ଣ, ସେ ପ୍ରହାର ବାଜିଥିଲେ ଆମେ ଚୂର୍ଣ୍ଣା ହେଇଯାଇଥାନ୍ତୁ, ଖଣ୍ଡ ବିଖଣ୍ଡ ହେଇଯାଇଥାନ୍ତୁ, ଚୂର୍ଣ୍ଣ ହେଇଯାଇଥାନ୍ତୁ। ବା ପାତାଳେ ଭଜିଥିବ, ବା ତାର ଚାପୁଡ଼ା ପ୍ରହାରରେ, ତାର ବଜ୍ରାଘାତ ସମ ଚାପୁଡ଼ାରେ ଆମେ ହୁଏତ ପାତାଳକୁ ପେଶି ହେଇଯାଇଥାନ୍ତୁ ବା ପାତାଳକୁ ପଶି ଯାଇଥାନ୍ତୁ। ଏତେ ଭୟଙ୍କର ଥିଲା ତାର ବଜ୍ରାଘାତ ଭଳି ପ୍ରହାର। ସେ କଥାକୁ ପୁଣି ଏଠି କବି ଆଉ ଗୋଟେ ପ୍ରସଙ୍ଗ ଏଠି ଆଲୋଚନା କରିଛନ୍ତି ବା ଏଇ ଆଉ ଗୋଟେ ଉପାଖ୍ୟାନକୁ ଏଠି ବର୍ଣ୍ଣନା କରିଛନ୍ତି କଣ? ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବିନ୍ଧ୍ୟ କିଏ? ବିନ୍ଧ୍ୟ ପର୍ବତ। ବିନ୍ଧ୍ୟ ପର୍ବତ ଉଚ୍ଚତାରେ ବହୁତ ଉଚ୍ଚ, ସେ ଉଚ୍ଚତାରେ ବହୁତ ବଡ ଥିଲା। ବିନ୍ଧ୍ୟ ପର୍ବତ ବହୁତ ଉଚ୍ଚ ଥିବାରୁ ଭାନୁ, ଭାନୁ କିଏ? ସୂର୍ଯ୍ୟ। ସୂର୍ଯ୍ୟ ଦେବତାଙ୍କର ଉଦୟରେ ବାଧା ସୃଷ୍ଟି ହଉଥିଲା। ତେଣୁ ସୂର୍ଯ୍ୟ ଦେବ କ୍ରୋଧ ପ୍ରକାଶ କରୁଥିଲେ। ବିନ୍ଧ୍ୟ ପର୍ବତର ଉଚ୍ଚତା ପାଇଁ ସୂର୍ଯ୍ୟଦେବ କ୍ରୋଧ ପ୍ରକାଶ କରୁଥିଲେ। ଏଠି ଏଇ ଉପାଖ୍ୟାନଟାକୁ ଅବତାରଣା କରାଯାଇଛି ଯେ ଭାନୁକୁ ତୋଷିଲେ କିଏ? ବିନ୍ଧ୍ୟ ପର୍ବତ। କେମିତି ନା ସୂର୍ଯ୍ୟଙ୍କର ଗୁରୁ ହେଲେ ଅଗସ୍ତି ମୁନି। ଅଗସ୍ତି ମୁନି ଯେତେବେଳେ ସେ ବିନ୍ଧ୍ୟ ପର୍ବତର ରାସ୍ତା ଦେଇ ଦାକ୍ଷିଣାତ୍ୟକୁ ଗମନ କରୁଥିଲେ, ସେଇ ସମୟରେ ସେ ସୂର୍ଯ୍ୟଙ୍କର ଅନୁରୋଧରେ ବିନ୍ଧ୍ୟ ପର୍ବତର ଉଚ୍ଚତାକୁ ସେ କମେଇ ଦେଇଥିଲେ। ଅର୍ଥାତ୍ ସୂର୍ଯ୍ୟଦେବ ଅଗସ୍ତି ମୁନିକୁ ଅନୁରୋଧ କରିଥିଲେ ଯେ ବିନ୍ଧ୍ୟ ପର୍ବତ ଏତେ ଉଚ୍ଚ ଯେ ତାଙ୍କର ଉଦୟରେ ବାଧା ସୃଷ୍ଟି କରୁଛି ସେ, ତେଣୁ ବିନ୍ଧ୍ୟ ପର୍ବତର ଉଚ୍ଚତା କମିବା ଆବଶ୍ୟକ। ତେଣୁ ଯେତେବେଳେ ଅଗସ୍ତି ମୁନି ବିନ୍ଧ୍ୟ ପର୍ବତ ଦେଇ ଯାତ୍ରା କରୁଥିଲେ, ସେଇ ସମୟରେ ବିନ୍ଧ୍ୟ ପର୍ବତ ଅଗସ୍ତ୍ୟ ମୁନିକୁ ଦେଖିକି ନମସ୍କାର କଲା। ନମସ୍କାର କରିବା ଫଳରେ ଯେତେବେଳେ ପ୍ରଣାମ କରାଯାଏ ସେତେବେଳେ କଣ ହୁଏ? ଆମେ ଯେତେବେଳେ କାହାକୁ ପ୍ରଣାମ କରୁ ଆମ ଶରୀରର ଉଚ୍ଚତା କମିଯାଏ। ତ ବିନ୍ଧ୍ୟ ପର୍ବତ ଅଗସ୍ତି ମୁନିକୁ ଯେତେବେଳେ ପ୍ରଣାମ କରୁଥିଲେ ତାର ଉଚ୍ଚତା କମିଗଲା ସେତେବେଳେ। ସେଇ ସମୟରେ ଅଗସ୍ତି ମୁନି କଣ କଲେ ଯେ ବିନ୍ଧ୍ୟ ପର୍ବତକୁ କହିଲେ, ଠିକ ଅଛି, ତୁ ଏଇ ଅବସ୍ଥାରେ ଥା, ମୁଁ ଫେରିବା ପର୍ଯ୍ୟନ୍ତ। ଅର୍ଥାତ୍ ବିନ୍ଧ୍ୟ ପର୍ବତର ଉଚ୍ଚତା ସେ ନମସ୍କାର କଲା ବେଳକୁ, ପ୍ରଣାମ କଲା ବେଳକୁ ତାର ଉଚ୍ଚତା ଯୋଉ କମିଗଲା, ସେଇ ଅବସ୍ଥାରେ ରହିବା ପାଇଁ ଅଗସ୍ତି ମୁନି ଆଦେଶ ଦେଇକିରି ସିଏ ଚାଲିଗଲେ ଦକ୍ଷିଣକୁ, ଆହୁରି ଦାକ୍ଷିଣାତ୍ୟକୁ ସିଏ ଗମନ କଲେ। ତ ସେଇ ଅବସ୍ଥାରେ ବିନ୍ଧ୍ୟ ପର୍ବତ ରହିଯିବା ଫଳରେ ବିନ୍ଧ୍ୟ ପର୍ବତର ଉଚ୍ଚତା କମିଗଲା, ଯାହା ଫଳରେ କି ସୂର୍ଯ୍ୟଦେବ ସନ୍ତୁଷ୍ଟ ହେଇଥିଲେ। ସେଇ କଥା ଏଠି କୁହାଯାଇଛି, ସେଇ ପ୍ରସଙ୍ଗର ଅବତାରଣା କରାହେଇଛି। ବିନ୍ଧ୍ୟ ଭାନୁ ତୋଷି ହେଲେ, ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କୁ ଏଇଭଳି ଭାବରେ ସନ୍ତୁଷ୍ଟ କରିପାରିଥିଲେ। ସୂର୍ଯ୍ୟଦେବଙ୍କ ଅନୁରୋଧରେ ଅଗସ୍ତି ମୁନିଙ୍କ ପାଇଁ ବିନ୍ଧ୍ୟ ପର୍ବତର ଉଚ୍ଚତା ହ୍ରାସ ପାଇଥିଲା। ତ ଏଠି ଏକଥା କହିବାର ଅର୍ଥ କଣ ଯେ ଅଙ୍ଗଦର ପ୍ରହାରରେ ଯଦି ଏମାନଙ୍କ ଶରୀର ବାଜିଥାନ୍ତା, ପ୍ରହାର ଯଦି ଏମାନଙ୍କ ଶରୀରରେ ବାଜିଥାନ୍ତା, ତାଙ୍କର ଶରୀର ହୁଏତ ଚୂର୍ଣ୍ଣ ହେଇଯାଇଥାନ୍ତା, ନହେଲେ ସେମାନେ ପାତାଳକୁ ପଶି ଯାଇଥାନ୍ତେ। ଏହା ଦ୍ୱାରା ଏମାନଙ୍କର ଯୋଉ ଅସୁର ଭଳି, ଏମାନେ ତ ଅସୁର ନା, ଏମାନଙ୍କର ଯୋଉ ବିରାଟ କାୟ ଶରୀର, ସେ ଶରୀରର ଉଚ୍ଚତା କମି ଯାଇଥାନ୍ତା, ଅର୍ଥାତ୍ ସେମାନେ ପାତାଳକୁ ପଶି ଯାଇଥାନ୍ତେ। ବା ଆଉ ଗୋଟେ ଅର୍ଥରେ କହିବାକୁ ଗଲେ ତାଙ୍କର ଅପମାନ ହୁଏତ ହେଇଥାନ୍ତା ଯେ ଏତେ ବଡ ଅସୁର କୂଳକୁ ସେ ଅଙ୍ଗଦ ଗୋଟେ ସାମାନ୍ୟ ବାନର ସେ ପ୍ରହାର କରିକିରି ତାଙ୍କୁ ପାତାଳକୁ ପଠେଇଦେଲା ବା ଚୂନା କରିଦେଲା। ତେଣୁ ଏ କଥା ଏଠି କୁହାହେଇଛି। ତେଣୁ ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ, ଦୈବ କହିଲେ ବିଧାତା, ବିଧାତାଙ୍କ କୃପାରୁ ଧର୍ମ ବଳରୁ ଆମେ ବଞ୍ଚିକିରି ଚାଲି ଆସିଛୁ। ଅଙ୍ଗଦ ଚାପୁଡ଼ା ପାଖରୁ ଆମେ ବଞ୍ଚିକିରି ଚାଲି ଆସିଛୁ। ତା ପରବର୍ତ୍ତୀ ରାବଣ ଏମାନଙ୍କୁ ପଚାରିଛି ଯେ ରାମଚନ୍ଦ୍ର ଯୋଉ ଲଙ୍କାଗଡ଼କୁ ଆସୁଛନ୍ତି, ତାପରେ ସେମାନଙ୍କର ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ ଆଉ ସେ ଲଙ୍କାଗଡ଼କୁ ଆସିବା ପାଇଁ କି ଉପାୟ ପାଞ୍ଚ କରିଛନ୍ତି, ସେ ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ସେ ତା ପରବର୍ତ୍ତୀ ପଦରେ ଦେଖିବା କଣ କୁହାହେଇଛି। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ରାବଣ ପଚାରୁଛନ୍ତି ବଳ କେତେ, ବଳ କହିଲେ ସୈନ୍ୟ, ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବୋଲେ କହିଲେ ଶୁକ ସାରଣ କହୁଛନ୍ତି ସଂଖ୍ୟା କେତେ ନା ଯେତେ ଗୋଟେ ଶଙ୍ଖ କହୁଛନ୍ତି, ଶଙ୍ଖ କହିଲେ ଏଠି ଲକ୍ଷ କୋଟି ସଂଖ୍ୟକ ସୈନ୍ୟ, ତାର ଗୋଟେ ସଂଖ୍ୟା ସେଟା। ତ ଏତେ ସଂଖ୍ୟ ବା ଏତେ ସଂଖ୍ୟକ ସୈନ୍ୟ ଯେ ବାରି ରାଶିରେ କହିଲେ ସମୁଦ୍ର ଜଳରେ ଜନିତ ଜନ୍ମ ହେଇନାହିଁ ତେତେ ଶଙ୍ଖ ନାହିଁ ଯେ। ସମୁଦ୍ରରେ ମଧ୍ୟ ଶଙ୍ଖ ଭଳି ଏକ ସାମୁଦ୍ରିକ ଜୀବ ଯେ କି ଅସଂଖ୍ୟ ହୋଇଥାଏ, ସେତେ ପରିମାଣର ସାମୁଦ୍ରିକ ଜୀବ ଶଙ୍ଖ ବି ସୃଷ୍ଟି ହେଇନଥିବ ଯେତେ ସୈନ୍ୟ ରାମଚନ୍ଦ୍ର ନେଇକିରି ଆସିଛନ୍ତି। ଅର୍ଥାତ୍ ରାମଚନ୍ଦ୍ର ଏକ ବିଶାଳ ସେନା ନେଇକିରି ଆସିଛନ୍ତି, ଅସଂଖ୍ୟ ସୈନ୍ୟ ନେଇକିରି ଆସିଛନ୍ତି, ଲକ୍ଷ କୋଟି ସଂଖ୍ୟକ ସୈନ୍ୟ ନେଇକିରି ଆସିଛନ୍ତି। ଏତେ ସଂଖ୍ୟକ ସାମୁଦ୍ରିକ ଜୀବ ଶଙ୍ଖ ବି ସମୁଦ୍ରରେ ସୃଷ୍ଟି ହେଇନଥିବ, ସେଇ କଥା ଏଠି କୁହାଯାଇଛି। ତାପରେ ପୁଣି ପଚାରିଛନ୍ତି ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ପୁଣି ରାବଣ ପଚାରୁଛି ବିତରଣେ ସାଗର, ସାଗର ପାରି ହେବା ପାଇଁ କି ପାଞ୍ଚ, କି ଉପାୟ ରାମଚନ୍ଦ୍ର କରୁଛନ୍ତି, କି ପାଞ୍ଚ ପଚାରିଲା। ରାବଣ ପଚାରିଲା ଯେ ସମୁଦ୍ରକୁ ପାରି ହେବା ପାଇଁ ରାମଚନ୍ଦ୍ର କି ଉପାୟ କରୁଛନ୍ତି। ଏମାନେ କଣ ଉତ୍ତର ଦଉଛନ୍ତି? ବିହେ ରାମ, ରାମ ବିଧାନ କରିଛନ୍ତି କୁଶ ଶଯ୍ୟା, କୁଶ ଶଯ୍ୟାରେ ଶୟନ ପୂର୍ବକ ଅନଶନ କରି କୁଶ ଶଯ୍ୟାରେ ଶୟନ ପୂର୍ବକ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ହିଁ କୁହାଯାଇଛି। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। କୁଶ ଶଯ୍ୟା ଏଠି ଆଉ ଗୋଟେ ସମାସ ହେଇଛି, କୁଶ ନିର୍ମିତ ଶଯ୍ୟା, ମଧ୍ୟପଦଲୋପୀ କର୍ମଧାରୟ, କୁଶ ନିର୍ମିତ ଶଯ୍ୟା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏ ଉତ୍ତର ଶୁଣିକିରି ରାବଣର ମନରେ କି ପ୍ରକାର ଭାବ ସୃଷ୍ଟି ହେଇଛି ସେଟା ପରବର୍ତ୍ତୀ ପଦରେ କୁହାଯାଇଛି। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡେ ହୀନ ପରାକ୍ରମେ ଯେ। ରାବଣ ମନରେ ଯୋଉ ବିରସ ଭାବ ଥିଲା, ଯୋଉ ଉଦାସ ଭାବ ଥିଲା ଯେ ରାମଚନ୍ଦ୍ର ଏତେ ସୈନ୍ୟ ନେଇକରି ଆସିଛନ୍ତି ବା ଏ ପ୍ରକାର ସେ ଲଙ୍କାଗଡ଼କୁ ଆକ୍ରମଣ କରିବାକୁ ଆସିଛନ୍ତି, ସେ ଉଦାସ ଭାବକୁ ସେ ମନରେ ଲୁଚେଇକିରି ତାକୁ ମନ୍ଦ କଲା ବା ତାକୁ ଟିକେ ଅଟକେଇ ଦେଲା ବା ମନରେ ସେ ଲୁଚେଇକିରି ଉଦାସ ଭାବ ଯୋଉ ମନରେ ତାର ଯୋଉ ଆଶଙ୍କା ଥିଲା, ଆତଙ୍କିତ ସେ ହେଇଥିଲା, ତାର ସେଟା ଟିକେ କମିଲା ବା ସେ ତାକୁ ଲୁଚେଇକି ରଖିଲା ବା ତାକୁ ସେ ମନ୍ଦ କରିଦେଲା। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ତା ମୁହଁରେ ଟିକେ ସ୍ମିତ ହାସ ସିଏ ଫୁଟେଇଲା, ଅଳ୍ପ ହସିକିରି ସିଏ କହିଲା, ବୋଲେ କି କରିବ, ବୋଲେ କିଏ ରାବଣ ବୋଲେ ବା ରାବଣ କହିଲା କି କରିବ ଏଡେ ହୀନ ପରାକ୍ରମେ ଯେ, ଏଇଭଳିଆ ହୀନ ପରାକ୍ରମରେ ରାମଚନ୍ଦ୍ର ମୋର କଣ କରିପାରିବେ? ହୀନ ପରାକ୍ରମ, ଏଠି ମଧ୍ୟ ଆଉ ଗୋଟେ ସମାସ ହେଇଛି, ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ।
ତାହେଲେ ଇଏ ଥିଲା ଆଜିର ଆଲୋଚ୍ୟ ବିଷୟବସ୍ତୁ ଯେ ରାବଣ କେମିତି ଶୁଣିଲା ଅଙ୍ଗଦ, ଶୁକ ଆଉ ସାରଣଙ୍କ ପାଖରୁ ବିଭୀଷଣ ଆଉ ଅଙ୍ଗଦର ପ୍ରତ୍ୟୁତ୍ତର ଶୁଣିଲା, ପ୍ରତିକ୍ରିୟା ଶୁଣିଲା ଏବଂ ତାପରେ ରାମଚନ୍ଦ୍ରଙ୍କର ଉପାୟ, ସୈନ୍ୟ ସଂଖ୍ୟା ଇତ୍ୟାଦି ଜାଣିବା ପରେ ତା ମନରେ କି ପ୍ରକାର ଭାବ ସୃଷ୍ଟି ହେଲା ଏବଂ ସେ ଭାବକୁ ସେ ଲୁଚେଇ ରଖି କଣ କହିଲା ଯେ ଏତେ ହୀନ ପରାକ୍ରମରେ ରାମଚନ୍ଦ୍ର ତାର କିଛି ବି ବିଗାଡ଼ି ପାରିବ ନାହିଁ। ତ ଏ ଥିଲା ଆଜିର ଆଲୋଚ୍ୟ ବିଷୟବସ୍ତୁ। ତ ଏଇ ବିଷୟରେ ଯାହା ବି ତୁମେ ଜାଣିଲ, ସେସବୁ ବିଷୟରେ ଯାହା ବି କିଛି ବୁଝିଲ ବା ବୁଝିପାରିନ, ସେ ବିଷୟ ତୁମେ କମେଣ୍ଟ ବକ୍ସରେ ଲେଖିକିରି ଜଣେଇବ। କୋଉଠି ବୁଝି ନ ପାରିଲେ ପଚାରିବ। ଯଦି ଏ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ କର, ତାହେଲେ ଆଉ କିଛି ନୂଆ ଭିଡ଼ିଓ କରିବା ପାଇଁ ମୁଁ ଉତ୍ସାହିତ ହେବି। ଧନ୍ୟବାଦ।